ଟୋକିଓ ଅଲମ୍ପିକ୍ସରେ ଜିତୁ ଜିତୁ ହାରିଗଲା ଭାରତୀୟ ମହିଳା ହକି ଦଳ, କିନ୍ତୁ ଜିତିଗଲା ହୃଦୟ। ଭାରତୀୟ ମହିଳା ହକି ଦଳ ଗ୍ରେଟ୍ ବ୍ରିଟେନଠାରୁ 3-4ରେ ହାରି ବ୍ରୋଞ୍ଜ ପଦକ ଜିତିବାରୁ ଅଳ୍ପକେ ବର୍ତ୍ତିଗଲା। 4-3 ଗୋଲରେ ମ୍ୟାଚ୍ ଜିତି ବ୍ରୋଞ୍ଜ ପଦକ ହାତେଇ ନେଇଛି ଗ୍ରେଟ୍ ବ୍ରିଟେନ। ମ୍ୟାଚ୍ ହାରିବା ପରେ ଭାରତୀୟ ମହିଳାମାନେ ମଇଦାନରେ ଖୁବ୍ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମହିଳା ଟିମ୍ ସହ ଫୋନ୍ରେ କଥା ହୋଇଥିଲେ। କଥା ହେବା ସମୟରେ ଖେଳାଳିମାନେ ଭାବବିହ୍ୱଳ ହୋଇପଡ଼ିଥିବା ବେଳେ ଆତ୍ମବିଶ୍ୱାସ ବଢ଼ାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
आपका पसीना आज देश की करोड़ों बेटियों की प्रेरणा बन गया है और मैं टीम के सभी साथियों को और आपके कोच को, सबको बधाई देता हूं।
Thank you sir, thanks a lot. आपने इतना इनकरेज किया हमारी टीम को, so thank you so much.
और निराश बिल्कुल नहीं होना है। अच्छा, मैं देख रहा था नवनीत की आंख पर कुछ चोट आई है।
हाँ जी, कल उसको चोट आई थी, उसको चार स्टिचेस लगे हैं तो sir thank you so much.
आप लोग देख, आप लोग आप लोग रोना बंद कीजिए।
इतना सपोर्ट किया।
मेरे तक आवाज आ रही है। देखिए, देश आज आपका पर गर्व कर रहा है।
ଆପଣମାନଙ୍କ ଏହି ଝାଳବୁହା ପରିଶ୍ରମ ପଦକ ଆଣିପାରିଲାନି ସତ, କିନ୍ତୁ ଦେଶର ଝିଅମାନଙ୍କ ପାଇଁ ପାଲଟିଛି ପ୍ରେରଣା। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହକି ଟିମ୍କୁ ଶୁଭେଚ୍ଛା ଜଣାଇ ଆତ୍ମବିଶ୍ୱାସ ବଢ଼ାଇଛନ୍ତି। ଟୋକିଓ ଅଲମ୍ପିକ୍ସରେ ପ୍ରଥମ ତିନୋଟି ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ ହାରିଯାଇଥିଲା। ଦଳ ନେଦରଲ୍ୟାଣ୍ଡଠାରୁ 5-1ରେ, ଜର୍ମାନୀଠାରୁ 2-0ରେ, ଗ୍ରେଟ୍ ବ୍ରିଟେନଠାରୁ 4-1 ଗୋଲରେ ପରାସ୍ତ ହୋଇଥିଲା। ଚତୁର୍ଥ ମ୍ୟାଚ୍ରେ ଆୟାରଲାଣ୍ଡ ବିପକ୍ଷରେ ଦଳ ତାର ପ୍ରଥମ ବିଜୟ ହାସଲ କରିଥିଲା। ଦଳ ଆୟାରଲାଣ୍ଡକୁ 1-0ରେ ହରାଇବା ପରେ ଦକ୍ଷିଣ ଆଫ୍ରିକାକୁ 4-3ରେ ହରାଇଥିଲା। ଆଉ ତାପରେ କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 1-0ରେ ହରାଇଥିଲା। କିନ୍ତୁ ଅଲମ୍ପିକ୍ସରେ ପ୍ରଥମ ଥର ସେମିଫାଇନାଲରେ ପ୍ରବେଶ କରିଥିବା ଭାରତୀୟ ମହିଳା ହକି ଦଳ ଆର୍ଜେଣ୍ଟିନାଠାରୁ 2-1ରେ ପରାସ୍ତ ହୋଇଯାଇଥିଲା। ପୁରୁଷ ହକି ଦଳ ଅଲମ୍ପିକ୍ସରେ ଦମଦାର ପ୍ରଦର୍ଶନ କରି ଭାରତକୁ ବ୍ରୋଞ୍ଜ ଆଣିଥିବା ବେଳେ ଭାରତୀୟ ମହିଳା ହକି ଦଳ ଚତୁର୍ଥ ସ୍ଥାନରେ ରହି ତାର ଚଳିତ ଅଲମ୍ପିକ୍ସ ଅଭିଯାନକୁ ଶେଷ କରିଛି। Bureau report, Swapna TV.